ହ୍ୟାଲୋ ଜି, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅଯୋଧ୍ୟା। ତ ଶୁଭମ ଭାଇ ମୋ ସାଥିରେ ବର୍ତ୍ତମାନ ଯାତ୍ରାରେ ଯୋଡ଼ି ହେଇଯାଇଛନ୍ତି। ତ ଏବେ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ରାମଜୀଙ୍କର ଘାଟକୁ। ତ ସେଠି ଗାଧେଇକି ଭାଇ ଯିବୁ ପ୍ରଭୁ ରାମଚନ୍ଦ୍ରଜୀ କି ଦର୍ଶନ କରିବା ପାଇଁ। ତ ଭାଇ, ଏ ଯାତ୍ରାରେ ଏତେ ଆଡ଼ଭେଞ୍ଚର ହେଲା, ମୁଁ ନିଜେ ବି ଭାବିପାରୁନି ଆଉ ନିଜେ ବି କିଛି ବୁଝିପାରୁନି ମୋ ସାଥିରେ କ'ଣ ହେଉଛି। ତ ଚାଲନ୍ତୁ, ଘାଗରା ନଦୀକି ପହଞ୍ଚିଲା ପରେ ମୁଁ ଆପଣଙ୍କ ସାଥିରେ ଦେଖା ହେବି। ତ ସେଠୁ ଗାଧେଇକି ଭାଇ ଯିବା ସିଧା ରାମଚନ୍ଦ୍ରଜୀଙ୍କ ଦର୍ଶନ କରିବା ପାଇଁ।
ଗାଇସ୍, ଇଏ ରହିଲା ରାମଘାଟ, ଏପଟେ ରହିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର। ତ ଆମେ ପ୍ରଥମେ ଯିବା ରାମଘାଟରେ ଗାଧେଇକିରି ଆସିବା, ତାପରେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିବାକୁ ଯିବା। ତ ଭାଇ, ଏଠି ତ ଭିଡ଼ ପ୍ରବଳ, କିନ୍ତୁ ଫିର୍ ବି କ'ଣ କରିବା। ତ ଏପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଲତା ମଙ୍ଗେଶ୍ୱର ଛକ। ତ ଆପଣ ଦେଖିପାରୁଥିବେ ଜାଗାକୁ ଭାଇ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଭାଇ, ଲୋକମାନେ ଏଠି ଫଟୋ ପୁରା ଦବେଇକିରି ଉଠାଉଛନ୍ତି। ମତଲବ ଯୁଆଡ଼େ ଦେଖିବ ଖାଲି ଭାଇ ଫଟୋ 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 ଉଠେଇବା ଲୋକମାନଙ୍କର ପୁରା ବ୍ୟସ୍ତ ଲାଗିଛି। ତ ଚାଲ ଆମେ ଯିବା।
गाइस, अभी हम आकर पहुंच चुके हैं राम जी के घाट पर।
ଗାଇସ୍, ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ରାମଚନ୍ଦ୍ରଙ୍କର ଘାଟ।
तो आप ये देख सकते हो यहाँ पे पब्लिक का कितना ज़्यादा भीड़ है भाई।
ତ ଆପଣ ଇଏ ଦେଖିପାରୁଥିବେ ଏଠି ଭିଡ଼ କେମିତି ଭାଇ ଗାଧୋଇବା ପାଇଁ।
वहाँ पे तो सबसे ज़्यादा भीड़ है और हमें नहाने के लिए मतलब सेफ जगह चाहिए था जहाँ पे हम अपना सामान वगैरह रख सकते हैं।
ତ ଏପଟେ ସବୁ ଭାଇ ସିଷ୍ଟମ କରାଯାଇଛି ଲୋକମାନଙ୍କର ସାମାନ ପତ୍ର ରଖିବା ପାଇଁ। ତ ଇଏ ଜାଗା ଆପଣ ଦେଖିପାରୁଥିବେ, ଟିକେ ଖାଲି ଅଛି। ତ ଆମର ସାମାନ ପତ୍ର ସେଫଲି ଆମେ ରଖିବା ପାଇଁ ଏ ଜାଗାକୁ ପଳେଇ ଆସିଛୁ।
तो हम आ चुके हैं ये लास्ट वाले इलाका पर। तो यहाँ पे थोड़ी बहुत खाली है।
ତ ଏଠି ବି ଭାଇ ଭିଡ଼ ପ୍ରବଳ, କିନ୍ତୁ କ'ଣ କରିବା, ଏ ଜାଗାରେ ତ ଭିଡ଼ ସବୁବେଳେ ଦେଖିବାକୁ ମିଳିବ।
तो चलते भाई, करते नहाने का काम खत्म, फिर जाएंगे प्रभु श्री रामचंद्र जी का दर्शन करने के लिए।
ତ ଏଠି ରଖିବା ଆମର ସାମାନ ପତ୍ର, ଫେର ଭାଇ ଗାଧେଇକିରି ଯିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଗାଇସ୍, ମୁଁ ପାଣି ଭିତରକୁ ପଶି ଆସିଛି। ଭାଇ, ପାଣି ପୁରା ଥଣ୍ଡା ଥଣ୍ଡା। ଆଉ ଆପଣ ଦେଖିପାରୁଥିବେ କେତେ ଲୋକ ଭାଇ ଏଠି ଗାଧଉଛନ୍ତି। ତ ଗଙ୍ଗା ନଦୀ ହିସାବରେ ଯଦି ଆମେ ଘାଗରା ନଦୀକୁ କମ୍ପେୟାର କରିବା, ତ ଗଙ୍ଗା ନଦୀ ଠାରୁ ଏଇଠିର ପାଣି ବହୁତ ସଫା। ଆଉ ଆମ ଶୁଭମ ଭାଇ ପୁରା ପାଣିର ମଜା ନେଇକିରି ଗାଧଉଛନ୍ତି ଏଠି। ତ ଭାଇ, ଏଠି ପାଣି ଏତେ ଥଣ୍ଡା, ମତଲବ ମୁଁ ଆପଣଙ୍କୁ କହିପାରିନି। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଏଠି ପାଣି ବିଲକୁଲ ସଫା। ତଳକୁ ଆପଣ ଯଦି ଆଖି ଖୋଲିକିରି ବୁଡ଼ିବେ, ତ ତଳର ପୁରା ଜିନିଷପତ୍ର ଆପଣଙ୍କୁ ସବୁକିଛି ଦେଖିବାକୁ ମିଳିବ। ମତଲବ ପାଣି ଏତେ ସଫା ଭାଇ। ତ ଚାଲ, ଏଠୁ ଗାଧେଇକି ଫଟାଫଟ ବାହାରିକି ଯିବା ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ।
ତ ଗାଇସ୍, ବର୍ତ୍ତମାନ ଆମେ ଗାଧେଇକି ରେଡ଼ି ହେଇଯାଇଛୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀଙ୍କ ମନ୍ଦିରକୁ ଯିବା ପାଇଁ। ତ ଆପଣ ଦେଖିପାରୁଥିବେ ଆମର ଟିକା ସିକା ସାର୍ଟ ପ୍ୟାଣ୍ଟ ଭାଇ ସବୁକିଛି ଚେଞ୍ଜ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବି ସବୁକିଛି ଜିନିଷ ଆମେ ପିନ୍ଧି ସାରିଛୁ। ତ ଭାଇ ବି ମୋ ସାଥିରେ ଭାରତ ଯାତ୍ରାରେ ମତଲବ ଯୋଗଦାନ ଦେଇଛନ୍ତି ଦେଖିବାକୁ ଗଲେ। ତ ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ ଗାଧୁଆ ସାରିକିରି। ତ ଚାଲନ୍ତୁ ଭାଇ, ସିଧା ଦେଖା ହେବ ଆପଣମାନଙ୍କ ସାଥିରେ ପ୍ରଭୁ ରାମଚନ୍ଦ୍ରଜୀଙ୍କର ଦରବାରକୁ ପହଞ୍ଚିକିରି।
ଫାଇନାଲି ଭଗବାନଜୀଙ୍କର ଚରଣରେ ଆମେ ହେଇଯାଇଛୁ ଭାଇ ଏଣ୍ଟ୍ରି। ତ ଏଠି ଭାଇ ଭିଡ଼ ବହୁତ, ମତଲବ ଯେତିକି ଆମେ ଭାବିପାରିବାନି ତାଠୁ ବି ବେଶୀ ଭିଡ଼। ତ ଏଠି ଆପଣ ଦେଖିପାରୁଥିବେ, ଇଏ ସବୁ ଲକର୍ ଜାଗା, ଏଠି ସାମାନପତ୍ର ସବୁକିଛି ଜମା କରାଯିବ। ଭିତରକୁ ଭାଇ କିଛି ବି ନେଇକି ଯିବା ପାଇଁ ଏଣ୍ଟ୍ରି ନାହିଁ। ତ ଫୋନ୍ ସୋନ୍ ସବୁକିଛି ଜିନିଷ ମୁଁ ଏଠି ରଖିଦେବି, ଆଉ ବ୍ୟାଗ୍ ବି ମୋର ଏଠି ସବୁକିଛି ଦେଇକି ଯିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ ଏଠିକାର କଣ୍ଡିସନ୍ କ'ଣ। ଆଉ ଭାଇ ଖରା ଏମିତି ଆଉ କିଛି ପଚାରନ୍ତୁନି। ତ ଚାଲନ୍ତୁ ଯିବା, ସାମାନପତ୍ର ସବୁକିଛି ସେଇଠି ଦେଇକି ଯିବା। ତ ଆପଣମାନଙ୍କୁ ସରି, କିଛି ଭିତରେ ମୁଁ ଭିଡ଼ିଓ ସୁଟ୍ କରିପାରିବିନି। ତ ଚାଲ ଭାଇ, ଆଉ କଥାବାର୍ତ୍ତା କରି ଭାଇ, ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ସବୁ ନିଜ ନିଜ ସାମାନପତ୍ର ଲକର୍ରେ ଜମା କରିବା ପାଇଁ ଭିଡ଼ ଲାଗିଛି। ଭାଇ, ଇଏ ଭିଡ଼ ଦେଖିନା ମୋ ମୁଣ୍ଡ ବୁଲେଇଲାଣି। ଫାଇନାଲି ଭାଇ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ହେଇଯାଇଛି କମ୍ପ୍ଲିଟ୍। ତ ଦର୍ଶନ ଭାଇ ବହୁତ ଭଲ ହେଲା ଆମକୁ। ଆଉ ଯେତିକି ଏଇଠି ଭିଡ଼ ଭାଇ, ଆଉ କିଛି ପଚାରନ୍ତୁନି। ଯେତିକି ଭିଡ଼ ବାହାରେ ସେତିକି ଭିଡ଼ ଭିତରେ। ଆଉ ଖରାରେ ଭାଇ ପ୍ରାଣଟା ଗଲାଣି, ଆଉ କିଛି ଅବସ୍ଥା ନାହିଁ। ତ ଆପଣ ଏ ଦେଖିପାରୁଥିବେ, ଆମେ ଦର୍ଶନ କରି ରିଟର୍ଣ୍ଣ ଆସୁଛୁ। ଆଉ ଏପଟେ ଭାଇ ଲୋକମାନେ ଦର୍ଶନ କରିବା ପାଇଁ ଆହୁରି ଭିତରକୁ ଯାଉଛନ୍ତି। ତ ଚାଲ, ଏବେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ତ ହେଇଯାଇଛି। ତ ଏବେ ଯିବା ଅଯୋଧ୍ୟା। ଅଯୋଧ୍ୟାରେ ଟିକେ ବୁଲାବୁଲି କରିବା, ତାପରେ ଭାଇ ଦେଖିବା ପ୍ରଭୁ ରାମଚନ୍ଦ୍ରଙ୍କର ଦରବାର କେମିତି କ'ଣ ସହରାଙ୍କର। ତ ଚାଲ ଭାଇ।
ଏବେ ଗାଇସ୍ ଆସି ଆମେ ପହଞ୍ଚି ଯାଇଛୁ ଅଯୋଧ୍ୟାର ମେନ୍ ମାର୍କେଟ ୟା ମେନ୍ ରୋଡ଼ ଆପଣ କହିପାରିବେ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ମେନ୍ ରୋଡ଼। ତ ଏପଟେ ହେଉଛି ମନ୍ଦିରକୁ ରାସ୍ତା, ଆଉ ଏପଟେ ହେଉଛି ଭାଇ ମାର୍କେଟକୁ ଯିବା ପାଇଁ ରାସ୍ତା। ଯେଉଁ ଆପଣ ଏଣ୍ଟ୍ରି କରିବେ ତ ଏଇ ରାସ୍ତାରେ ହିଁ ମନ୍ଦିରକୁ ଯିବାକୁ ଆପଣଙ୍କୁ ମିଳିବ। ତ ଏଠି ଭାଇ ଚାଲି ଚାଲି ଆପଣ ଯାଇପାରିବେ। ତ ଆପଣଙ୍କୁ ଏଠି ଗାଡ଼ି ଫାଡ଼ି କିଛି ସୁବିଧା ନାହିଁ। ଲଗଭଗ 5-6 କିଲୋମିଟର ଯେଉଁ ଚାଲି ଚାଲି ମନ୍ଦିର ପାଖକୁ ଯିବାକୁ ପଡ଼ିବ, କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ହିସାବରେ ତ ଏ ଜାଗାରେ ଅଟୋ ସଟୋ କିଛି ବି ପରମିସନ୍ ନାହିଁ ଭିତରକୁ ଆଲାଉଡ଼। ତ ଏଠିକାର କଣ୍ଡିସନ୍ ବହୁତ ଖତରନାକ ଆଉ ଭୟାନକ। ତ ଇଏ ଆପଣ ଦେଖିପାରୁଥିବେ, ଏବେ ଲୋକମାନଙ୍କର ଭକ୍ତମାନଙ୍କର ଭିଡ଼ ଠିକ୍ଠାକ୍ ଅଛି। କିଛି ଲୋକ ଦର୍ଶନ କରିବା ପାଇଁ ଯାଉଛନ୍ତି ତ କିଛି ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ କଣ୍ଡିସନ୍ କିଛି ଏମିତି ଭାଇ ଅଯୋଧ୍ୟା ନଗରୀର ଆପଣ କହିପାରିବେ, ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମି। ତ ଏଠି ଗୋଟେ ହନୁମାନ ମନ୍ଦିର ଅଛି, ବହୁତ ବଡ଼ ହନୁମାନ ମନ୍ଦିର, ଯେଉଁକି ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ, ବଟ୍ ଟାଇମ୍ ହିସାବରେ ଆମେ କ୍ୟାନସଲ୍ କରୁଛୁ। ଇଏ ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିର ଭାଇ, ବହୁତ ବଡ଼ ମନ୍ଦିର, ଆଉ ଭିଡ଼ ଏଠି ବି ମୁଣ୍ଡ ଖରାପ। ତ ଭିତରକୁ ଆମେ ଯିବୁନୁ, କିନ୍ତୁ ଆପଣଙ୍କୁ ବାହାରୁ ବାହାରୁ ମନ୍ଦିରର ଦର୍ଶନ କିଛି କରିପାରିବି। ତ ଚାଲନ୍ତୁ ଭାଇ, ଏଠି କଥାବାର୍ତ୍ତା କରିକି କିଛି ଫାଇଦା ନାହିଁ। ଖରା ଯେଉଁ ଭଳି ଭାବରେ ଆଜି ହେଉଛି, ଚାଲି ଚାଲି ଏମିତି ହେଲେ ଅବସ୍ଥା ଖରାପ। ତ ଚାଲ ହନୁମାନଙ୍କର ଦରବାରକୁ ଯିବା, ବାହାରୁ ମୁଣ୍ଡିଆ ମାରିକି ଭାଇ ପଳେଇ ଆସିବା। ଇଏ ଗାଇସ୍ ହେଉଛି ପ୍ରଭୁ ଶ୍ରୀ ପବନପୁତ୍ର ଶ୍ରୀ ହନୁମାନଙ୍କର ମନ୍ଦିର। ତ ଆପଣ ଦେଖିପାରୁଥିବେ ଏଠି ଭିଡ଼ ଭାଇ କେଉଁ ପ୍ରକାର। ତ ଭିତରକୁ ଯିବା ପାଇଁ ମୋର ବିଲକୁଲ ବି ସାହସ ହେଉନି ଏ ଭିଡ଼ ଦେଖିକିରି। ତ ଏଠୁ ହିଁ ଦର୍ଶନ କରିକି ମୁଣ୍ଡିଆ ମାରିଦେଇକି ଯିବା ରିଟର୍ନ। ତ ଚାଲ ଭାଇ, ଯାହା ତ ହେଲା ହେଲା, ଏଠିକା ଭିଡ଼ ଦେଖି ମୁଣ୍ଡ ଏମିତି ବି ଖରାପ। ଚାଲ ଏଠୁ ଯିବା ଏଥର ମୁଣ୍ଡିଆ ମାରିକି ଫେରିକିରି ଭାଇ। ଫାଇନାଲି ଗାଇସ୍ ଅଯୋଧ୍ୟାର ଟୁର୍ ହେଇଯାଇଛି କମ୍ପ୍ଲିଟ୍। ତ ବର୍ତ୍ତମାନ ଏବେ ମେନ୍ ରୋଡ଼ରୁ ଆମେ ବାହାରିକି ପଳେଇ ଆସୁଛୁ। ତ ଆପଣ ଇଏ ଦେଖିପାରୁଥିବେ, ଇଏ ହେଉଛି ଘାଗରା ନଦୀ। ଭାଇ ଏଠିକାର ପାଣି ଏତେ ଥଣ୍ଡା ଆଉ ପଚାର ନାହିଁ। ୟାଙ୍କୁ ଦେଖି ଭାଇ ମୋର ଇଚ୍ଛା ହେଉଛି ସାର୍ଟ ଖୋଲିକି ଏଇଠୁ ଏକା ଭିତରକୁ ଡେଇଁ ପଡ଼ିବି, କିନ୍ତୁ ଏବେ ପରିସ୍ଥିତି ସେମିତି ନାହିଁ କି ଭିତରକୁ ଡେଇଁ ପାରିବୁ। ତ ଏଠି ଭାଇ ଟିକେ ବସିକି ଶାନ୍ତିରେ ଥଣ୍ଡା ପବନ ଖାଉଛୁ। ଆଉ ଦେଖିପାରୁଥିବେ ଆକୁ କେତେ ସୁନ୍ଦର ଭାବରେ ସଜା ହେଇଛି ଅଯୋଧ୍ୟା ନଗର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମିକୁ। ତ ଭାଇ ଏଠି ବସିକିନା ଇଏ ଭ୍ୟୁ ଦେଖିବା ନା ଗୋଟେ ଅଲଗା ମଜା, ଆଉ ଯେଉଁ ମଜା ଆସୁଛି। ତ ଏପଟେ ଆମେ ଯିବୁ ସିଧା ଆମ ଗାଡ଼ି ଯେଉଁଠି ପାର୍କିଂ କରାହେଇଛି ସେଠୁ ଭାଇ ଯାଇକି ଶାନ୍ତିରେ ଶୋଇବୁ। ଆଉ ଆମର ଏଇ ଶୁଭମ ଭାଇ ବର୍ତ୍ତମାନ ବହୁତ ହାଲିଆ ହେଇଯାଇଛନ୍ତି ଚାଲି ଚାଲି ଆଜି ମୋ ସାଥିରେ। ତ ଚାଲ ଭାଇ। ତ ଗାଇସ୍ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଆମ ଗାଡ଼ି ଜାଗାରେ। ତ ଆପଣ ଇଏ ଦେଖିପାରୁଥିବେ, ଇଏ ରହିଲା ଆମର ଗାଡ଼ି, ଆଉ ଗାଡ଼ିରେ ଏବେ ଚାଲିଛି ଭାଇ ସାମାନ ଲୋଡ଼। ତ ଆପଣ ଇଏ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ଯେତେବେଳେ ଆମର ରାମ ମନ୍ଦିର ଉଦ୍ଘାଟନ ହେଇଥିଲା ସେତେବେଳେ ଭାଇ ଯେଉଁ ଲୋକମାନେ ଆସିଥିଲେ ରହିବା ପାଇଁ, VVIP ଆଉ VIP ଆପଣ କହିପାରିବେ, ତ ସେମାନଙ୍କର ରହିବାର ବନ୍ଦୋବସ୍ତ ଏଇ ଜାଗାରେ ହେଇଥିଲା। ଆଉ ଇଏ ଯେଉଁ କଳା କଳା ଆପଣଙ୍କୁ ଦେଖାଯାଉଛି, ଇଏ ଭାଇ ହେଇଥିଲା ଯେତିକ ବଡ଼ ବଡ଼ ଆକ୍ଟର ଆଉ ଷ୍ଟାରମାନଙ୍କ ପାଇଁ। ଆଉ ଇଏ ଯେଉଁ ଧଳା ଧଳା ଆପଣ ଦେଖୁଛନ୍ତି, ଇଏ ହେଇଥିଲା ନର୍ମାଲ VIP ଆଦମୀ ପାଇଁ। ଆଉ ଭାଇ ଯେଉଁ ଇଏ ବଡ଼ ବଡ଼ ଆପଣ ସେଲ୍ଟର ଦେଖିଲେ, ଇଏ ବଡ଼ ସେଲ୍ଟର ଇଏ ଥିଲା ଆମର ଭଳିଆ ଗରିବ ଲୋକ ପାଇଁ। ତ ଏଠିକାର ସିଷ୍ଟମ୍ କିଛି ଏମିତି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଗାଡ଼ିରେ ଲୋଡ଼ିଂ କାମ ଚାଲିଛି। ତ ଆମର ଶୁଭମ ଭାଇ ଯେଉଁ ଡ୍ରାଇଭର କି ମୋ ସାଥିରେ ମୋତେ ଲିଫ୍ଟ ଦେଇଛନ୍ତି, ତ ସିଏ ଆଜି ଭାଇ ଚାଲି ଚାଲି ପୁରା ହାଲିଆ। ତ ଏବେ ସେ ଭାଇ ଚାଲିଗଲେ ଗାଡ଼ି ଭିତରକୁ ଆରାମ କରିବା ପାଇଁ। ତ ମୁଁ ବି ଏବେ ଯାଉଛି ବର୍ତ୍ତମାନ ଗାଡ଼ି ଭିତରକୁ କରିବା ରେଷ୍ଟ। ତ ଏବେ ଏଇଠୁ ବାହାରିବୁ ଆମେ ଡାଇରେକ୍ଟଲି ମଥୁରା ବୃନ୍ଦାବନ। ଭାଇ ଯେଉଁ କହୁନାହାନ୍ତି ଭଗବାନଙ୍କର କ'ଣ ଲୀଳା ଭାଇ, ୟୁପିରେ ମୋର ମତଲବ ଏମିତି ଟୁର୍ ଚାଲିଛି, ମୁଁ ଆପଣଙ୍କୁ କ'ଣ ଜଣେଇବି, ମତଲବ ଫୁଲ୍ ମସ୍ତ ଭାଇ। ଭାବିଥିଲି କେମିତି ହେବ କ'ଣ ହେବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି ମୁଁ ବାହାରିଥିଲି ଏମିତି କିଛି ସୁବିଧା ମୋତେ ମିଳିବ ମୁଁ ନିଜେ ବି ଭାବିନଥିଲି ଭାଇ। ଏତେ ମତଲବ ଭଲ ପାଇବା, ଏତେ ଲୋକମାନଙ୍କର ସାହାଯ୍ୟ, ଆମ ଓଡ଼ିଶା ଆମ ଇଣ୍ଡିଆଠୁ ଆଉ କେଉଁ ଦେଶ ମହାନ ନାହିଁ, ମୁଁ ଏତିକି କହିବା ପାଇଁ ଚାହିଁବି। ତ ଚାଲନ୍ତୁ ଭାଇ, ମଥୁରା ବାହାରିବା ଟାଇମ୍ରେ ଆପଣମାନଙ୍କୁ ଦେଖାହେବି। ଏବେ ବର୍ତ୍ତମାନ ଯାଇକି ଟିକେ ଆରାମ କରିବା। ତ ଗାଇସ୍ ବର୍ତ୍ତମାନ ଆମର ଗାଡ଼ି ବାହାରି ପଡ଼ିଛି ମଥୁରା ବୃନ୍ଦାବନ ପାଇଁ। ତ ଶୁଭମ ଭାଇ ବସି ପଡ଼ିଛନ୍ତି ଟ୍ରକ୍ ଉପରେ, ଷ୍ଟେରିଂ ଉପରେ ସରି। ତ ଇଏ ଆପଣ ଦେଖିପାରୁଥିବେ
ରାତିର କିଛି ସିନ୍, ମତଲବ ଅଯୋଧ୍ୟା ଆଉ ଲକ୍ଷ୍ନୌ ଏନ୍ଏଚ୍ର। ତ ବର୍ତ୍ତମାନ ଗାଇସ୍, ଆମେ ବାହାରି ପଡ଼ିଛୁ ମଥୁରା ବୃନ୍ଦାବନ ପାଇଁ। ତ ଆପଣଙ୍କ ସାଥିରେ ଯାଇକି ଦେଖା ହେବା ମଥୁରା ବୃନ୍ଦାବନରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ମୋତେ ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଜୟ ହିନ୍ଦ, ଜୟ ଭାରତ।